ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ମାମଲାରେ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ। ସଠିକ୍ ତଦନ୍ତ କରି 15 ଦିନରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ। 2 ସପ୍ତାହରେ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସରୋଜ, ଏନ୍ଏଚ୍ଆର୍ସି ରିପୋର୍ଟ ତଲବ କରିଛନ୍ତି ଚାମେଲି ଓଝାଙ୍କ ମାମଲାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏସ୍ପିଙ୍କୁ ରିପୋର୍ଟ ତଲବ କରାଯାଇଛି। କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ ସରୋଜ?
ଦେଖନ୍ତୁ ସୁନିତା, ଆମେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯେଉଁ ଚର୍ଚ୍ଚାରେ ରହିଛନ୍ତି ଚାମେଲି ଓଝା, ଯିଏ ଅଛନ୍ତି ମହିଳା ସରପଞ୍ଚ, ଆଜିକି ଏକ ସପ୍ତାହ ହେଲା ମଧ୍ୟ ସେ ମେଡିକାଲରେ ଅଛନ୍ତି। ଦିନକୁ ଦିନ ଘଟଣାର ନୂଆ ମୋଡ଼ ଆସୁଛି। ଆମେ ତମାମ ଦିଗକୁ ଦେଖିବା, ଆଜି ଗୋଟେ ନୂଆ ଟୁଇଷ୍ଟ ଆସିଛି। ଯିଏ ଜାତୀୟ ମାନବାଧିକାର କମିଶନର ଅଛନ୍ତି, ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ତଲବ ନୋଟିସ୍ କରିଛନ୍ତି। 15 ଦିନ ଭିତରେ ସେ ନୋଟିସ୍ ତଲବ କରିବା ପାଇଁ ଯେଉଁ ନୋଟିସ୍ କରିଛନ୍ତି, ଆଜି ଆମେ ସେ ଖବର ପାଇଲୁ ବା ସୂଚନା ଆମେ ଦେଖାଉଛୁ। କିନ୍ତୁ କଳିଙ୍ଗ ଟିଭି ତମାମ ରିପୋର୍ଟକୁ ସପ୍ତାହ ହେଲାଣି ଦେଖେଇ ଚାଲିଛି ଦର୍ଶକମାନଙ୍କୁ। ଆଜି ଆଉ ଗୋଟେ ନୂଆ ଘଟଣା ଆସିଛି। ଚାମେଲିଙ୍କର ଯେଉଁ ମୋବାଇଲ ନେଇଯାଇଥିଲେ ଛଡ଼େଇକିରି, ତାର ଗୋଟେ ଭିଡ଼ିଓ ଆଜି ଚାମେଲି ସମସ୍ତଙ୍କୁ ଦେଇଛନ୍ତି। ଭିଡ଼ିଓ ତାଙ୍କର ହସ୍ତାନ୍ତର ହେଇଛି ତାଙ୍କ ବାପାଙ୍କୁ। ଭିଡ଼ିଓ ଦେଲା ପରେ ପୋଲିସ ଆଜି ତାଙ୍କର ନୂଆ ଭିଡ଼ିଓ ଆସିଛି, ଯେଉଁ ସମୟରେ ଚାମେଲି ବ୍ଲକ ଭିତରେ ବସି ବିଡିଓଙ୍କ ସହିତ
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ସେଦିନ ବିଡିଓଙ୍କ ଅଫିସରେ କ'ଣ ହୋଇଥିଲା? ବିଡିଓଙ୍କ ସହିତ ଚାମେଲିଙ୍କ ଝଗଡ଼ା ହୋଇଥିଲା ନା ଆଲୋଚନା? ବିଡିଓ ଅଫିସରେ ଚାମେଲିଙ୍କ ଭିଡିଓ ସାମ୍ନାକୁ ଆସିଛି। ଚାମେଲିଙ୍କ ମୋବାଇଲ ଫୋନ୍ ବାପା ନୀର ଓଝାଙ୍କୁ ପଚରାଉଚରା ପରେ ଇଏ ସାମ୍ନାକୁ ଆସିଛି ଏବଂ ଚାମେଲିଙ୍କ ମୋବାଇଲ ଫୋନ୍ ବାପା ନୀର ଓଝାଙ୍କୁ ଫେରାଯିବା ପରେ ନୂଆ ଭିଡିଓ ସାମ୍ନାକୁ ଆସିଛି। 10 ତାରିଖ ଦିନ ଚାମେଲି ଏବଂ ତାଙ୍କ ସହିତ କିଛି ସରପଞ୍ଚ ବିଡିଓଙ୍କ ଅଫିସରେ ବସି ଆଲୋଚନା କରୁଥିବା ଦେଖିବାକୁ ମିଳିଛି ଭିଡିଓରେ। ସେହି ସମୟରେ କିଛି ବିଜେପି କର୍ମୀ ଅଫିସ ଭିତରକୁ ପଶି ହଙ୍ଗାମା ଆରମ୍ଭ କରିଥିଲେ। ଏହାପରେ ଚାମେଲିଙ୍କ ସହିତ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଯାହା ଉଗ୍ର ରୂପ ନେଇଥିଲା।
ଫାଇନାଲ କରନ୍ତୁ, ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ। କିନ୍ତୁ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡ଼ିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସବୁ ଯାକ ପଡ଼ିକି ରହିଛି।
ଟିକେ ଦେଖନ୍ତୁ ତମ ଆଉ ତ ସମୟ ନାହିଁ, ଯାଉ ସରିଯାଉ କାମ ଗୁଡ଼ା।
ଆପଣ ବର୍ତ୍ତମାନ ଯୋଉ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
କାହାକୁ କରେଇ ଆମେ କହୁଛୁ, ଆମେ କରିବୁ ସେ କଥା ବି ନୁହଁ, କାହାକୁ କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଥର।
ଆମର ଗୋଟେ କଲ୍ୟାଣୀ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ତାକୁ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ।
ଭିଡ଼ିଓ ବନ୍ଦ କର।
ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏ ସମ୍ପର୍କିତ ଅଧିକ ସୂଚନା ପାଇଁ। ସରୋଜ, ବିଡିଓ ଅଫିସରେ ପ୍ରକୃତରେ ସେଦିନ କ'ଣ ଘଟିଥିଲା ଏବଂ କ'ଣ କାରଣ ଥିଲା, କାହିଁ କେମିତି ଗଣ୍ଡଗୋଳ ହୋଇଥିଲା ଏବଂ ଇଏ ପୁରା ଭିଡିଓ ଯୋଉ ସାମ୍ନାକୁ ଆସିଛି, ଯେତେବେଳେ ବସି ମାନେ କଥା ହେଉଥିଲେ, ମିଟିଂ କରୁଥିଲେ ଏବଂ ଇଏ ଭିଡିଓରେ ମଧ୍ୟ କ'ଣ ସତ ରହୁଛି ସରୋଜ?
ଦେଖନ୍ତୁ ସୁନିତା, ଆମେ କହି ରଖିବା, ଆମେ ଯେଉଁ କାଲି ବି ଦେଖେଇଥିଲୁ ଲାଇଭରେ, ଯିଏ ଅଛନ୍ତି ଟିକରପଙ୍କା ସରପଞ୍ଚଙ୍କ ସହିତ ଚାମେଲି ଓଝା ଯାଇକିରି ବିଡିଓଙ୍କ ସହିତ ତାଙ୍କ ପଞ୍ଚାୟତର ପ୍ରକଳ୍ପ ଯେଉଁ କାମ ଗୁଡ଼ାକ ଅଧା ଅଛି ତାକୁ ପୂରଣ କରିବା ଏବଂ କିଛି ବିଲ୍ ସମ୍ବନ୍ଧୀୟ କଥା ଆଲୋଚନା କରୁଥିଲେ। ସେହି ସମୟରେ ତାଙ୍କ ଭାଇ ମଧ୍ୟ ସେ ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ ସେହି ସମୟରେ କିଛି ବିଜେପି କର୍ମୀ ସେ ଅଫିସ ଭିତରକୁ ପଶି ହଙ୍ଗାମା କରିଥିଲେ ଏବଂ କହିଥିଲେ, କ'ଣ ପାଇଁ ଅଫିସରେ ମୋବାଇଲରେ ଭିଡ଼ିଓ ସୁଟିଂ କରୁଛ, ଏଇଟା ଅଫିସ। ଚାମେଲି ତାଙ୍କୁ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଚାମେଲିଙ୍କ ମୋବାଇଲକୁ ସେମାନେ ଛଡ଼େଇ ନେଇଥିଲେ ଏବଂ ଚାମେଲି ସେଇ ଯେଉଁ 7 ଜଣଙ୍କ ନାଁରେ ଥାନାରେ ଏଫଆଇଆର କରିଥିଲେ, ସେଇ ଯେଉଁ 2 ଜଣ ପଶିଛି, ସେ 2 ଜଣ ମଧ୍ୟ ସେଥିରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ 2 ଜଣ ଫେରାର ଅଛନ୍ତି, ଏପର୍ଯ୍ୟନ୍ତ ପୁଲିସ କବ୍ଜାକୁ ଆସିପାରିନାହାନ୍ତି। ଆଜି ତାଙ୍କ ବାପାଙ୍କ ହାତକୁ ମୋବାଇଲ ଆସିବା ପରେ ଏ ଭିଡ଼ିଓ ନୂଆ ପଦାକୁ ଆସିଛି ଏବଂ ଆମର ହସ୍ତଗତ ହୋଇଛି। କିନ୍ତୁ ଆମେ ଆଜି କହିବୁ ଯେଉଁ ତଦନ୍ତର ତମାମ ଦିଗକୁ ଆଜି ଏନ୍ଆଇଏସ୍ ଯେଉଁ ଜାତୀୟ ମାନବାଧିକାର ତଲବ କରିଛନ୍ତି, ଆଜି ଜିଲ୍ଲାପାଳ ମଧ୍ୟ ଭୁବନେଶ୍ୱର ଯାଇଛନ୍ତି, ଯାହା ସୂଚନା ମିଳୁଛି ମାନବାଧିକାର କମିଶନରକୁ ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରିବା ପାଇଁ। କିନ୍ତୁ ଆଜି ଚାମେଲିଙ୍କୁ ଆଜି ସକାଳୁ ଆସି ଅର୍ଚ୍ଚନା ନାୟକ ଭେଟିଥିଲେ, ପରେ ପରେ ବିଭିନ୍ନ ସଂଗଠନ ଆସି ଭେଟିଥିଲେ, ଓକିଲ ମଧ୍ୟ କହିଥିଲେ ଚାମେଲିଙ୍କର ଆଜି ବେଲ୍ ମୁଭ୍ ହୋଇଛି ଏବଂ କାଲି ତାର ହିୟରିଂ ହେବ। ସୁନିତା।
ଧନ୍ୟବାଦ ସରୋଜ ସମସ୍ତ ଅପଡେଟ୍ ପାଇଁ। ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।